ମାଡ଼ି ଆସୁଛି ବାତ୍ୟା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ସାଇକ୍ଲୋନ୍। 22 ପରେ ଚିତ୍ର ସ୍ପଷ୍ଟ ନେଇ ସୂଚନା ଦେଲା ପାଣିପାଗ ବିଭାଗ। 24ରୁ 3 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। ସମ୍ଭାବ୍ୟ ବାତ୍ୟା ନେଇ ସଜାଗ ରାଜ୍ୟ ସରକାର। ସତର୍କ ରହିବା ନେଇ ଜିଲ୍ଲାପାଳମାନଙ୍କୁ ପରାମର୍ଶ। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। 25 ତାରିଖ ଯାଏ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। କେଦାରନାଥରେ ହେଲିକପ୍ଟର ଦୁର୍ଘଟଣା। 4 ତୀର୍ଥଯାତ୍ରୀଙ୍କ ସହ 2 ପାଇଲଟଙ୍କ ମୃତ୍ୟୁ। କାରଣ ଅସ୍ପଷ୍ଟ। ଘନ କୁହୁଡ଼ି ପାଇଁ ଅଘଟଣ ସନ୍ଦେହ। ଭୁବନେଶ୍ୱର ଆସୁଥିବା ବେଳେ ବାଟରେ ଚାଷୀ ଅଟକ। ନବନିର୍ମାଣ କୃଷକ ସଂଗଠନକୁ ବାଲିଅନ୍ତାରେ ଅଟକାଇଲା ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପାଇଁ ଆସୁଥିବା ବେଳେ ହଟହଟା। ପ୍ରାଇସ୍ ପେନ୍ସନ ଭଳି 24ଟି ଦାବିରେ ଅଟଳ ଚାଷୀ। କାଶ୍ମୀରରେ ପୁଣି ଟାର୍ଗେଟ କିଲିଂ। ସୋପିଆନ ହରମାନରେ 2 ଶ୍ରମିକଙ୍କୁ ହତ୍ୟା କଲେ ଆତଙ୍କବାଦୀ। ଶୋଇଥିବା ବେଳେ କଲେ ଗ୍ରେନେଡ୍ ମାଡ଼। ସପ୍ତାହରେ 2 ଥର ବର୍ବରକାଣ୍ଡ ଭିଆଇଲେଣି ଟେରୋରିଷ୍ଟ। ସୁପ୍ରିମକୋର୍ଟ ପାଇବ ନୂଆ ପ୍ରଧାନ ବିଚାରପତି। ଦେଶର 50ତମ ସିଜେଆଇ ହେବେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। 9 ତାରିଖରେ ବିଧିବଦ୍ଧ ଭାବେ ନେବେ ଶପଥ। ଚନ୍ଦ୍ରଚୂଡ଼ଙ୍କ ନାଁ ଉପରେ ମୋହର ମାରିଲେ ରାଷ୍ଟ୍ରପତି। ବଦଳିଲେ ସଭାପତି। ରୋଜର ବିନି ହେଲେ ବିସିସିଆଇର ନୂଆ ଅଧ୍ୟକ୍ଷ। ଗାଙ୍ଗୁଲିଙ୍କ ସ୍ଥାନ ନେଲେ ରୋଜର। ବିଶ୍ୱର ଧନୀ କ୍ରିକେଟ ବୋର୍ଡର ସଭାପତି ତାଲିକାରେ ବିନିଙ୍କ ନାଁ।